ତା ଉପରେ ନଜର ପକାଇବା। ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ସ୍ୱାମୀ ସ୍ତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଖୋର୍ଦ୍ଧା ବେଗୁନିଆରୁ ଏଭଳି ଏକ ଅଭାବନୀୟ ଦୃଶ୍ୟ ଆସିଛି। ପ୍ରଚଣ୍ଡ ଶବ୍ଦରେ ଥରିଛି ବେଗୁନିଆ ଥାନା ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଦେଉଳି ଗାଁ। ଗାଁରେ ବାଣ ଭିଡ଼ିବା ବେଳେ ଘଟିଛି ବିସ୍ଫୋରଣ। ବିସ୍ଫୋରଣ ଏତେ ପ୍ରଚଣ୍ଡ ଯେ ଦୁଇ ବଖରା ଘରର ଆଜବେଷ୍ଟ ବି ଉଡ଼ିଯାଇଛି। ଏଥିରେ ଦମ୍ପତି ଗୁରୁତର ହୋଇଛନ୍ତି। ଦେଉଳି ବଡ଼ ସାହିର ଅଶୋକ କୁମାର ମଲ୍ଲିକ ନିଜ ଘରେ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ବାଣ ବେପାରୀ ଅଶୋକ ମଲ୍ଲିକ ଓ ତାଙ୍କ ସ୍ତ୍ରୀ ଗୁରୁତର ଆହତ ହୋଇଛନ୍ତି। ଅଶୋକ ପୂର୍ବରୁ ବେଆଇନ ବାଣ କାରବାରରେ ଗିରଫ ହୋଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦୁଇ ଗୁରୁତରଙ୍କୁ ଖୋର୍ଦ୍ଧା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଏଇ ବରଣ୍ଡାରେ ବସି ବାଣ ପକଉଥିଲେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହିଛି ଏବଂ କେମିତି ଏ ଅଘଟଣ ଘଟିଲା? ବେଆଇନ ବାଣ ଭିଡୁଥିବା ବେଳେ ବିସ୍ଫୋରଣ, ସ୍ୱାମୀ ସ୍ତ୍ରୀ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଖୋର୍ଦ୍ଧା ବେଗୁନିଆରୁ ଅଭାବନୀୟ ଦୃଶ୍ୟ ଆସିଛି। ପ୍ରଚଣ୍ଡ ଶବ୍ଦରେ ଥରିଛି ବେଗୁନିଆ ଥାନା ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ଦେଉଳି ଗାଁ ଏବଂ ବାଣ ଭିଡୁଥିବା ବେଳେ ବିସ୍ଫୋରଣ ହେଇଥିଲା, ଯେଉଁଥିରେ ସ୍ୱାମୀ ସ୍ତ୍ରୀ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ବିସ୍ଫୋରଣ ଏତେ ପ୍ରଚଣ୍ଡ ଥିଲା ଯେ ଦୁଇ ବଖରା ଘରର ଆଜବେଷ୍ଟସ୍ ବି ଉଡ଼ିଯାଇଛି।
ଏଇ ବରଣ୍ଡାରେ ବସି ବାଣ ପକଉଥିଲେ।
ଏଥିରେ ବାଣ ବେପାରୀ ଯିଏ ଅଶୋକ ମଲ୍ଲିକ ଅଛନ୍ତି, ତାଙ୍କ ପତ୍ନୀ ଅଛନ୍ତି, ସେ ଗୁରୁତର ହୋଇଛନ୍ତି। ଅଶୋକ ପୂର୍ବରୁ ବେଆଇନ ବାଣ କାରବାରରେ ଗିରଫ ବି ହୋଇଛନ୍ତି ଏବଂ ଉଭୟ ଗୁରୁତରଙ୍କୁ ଖୋର୍ଦ୍ଧା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରମେଶ ଆମ ସହିତ ଯୋଡ଼େଇଛନ୍ତି। ରମେଶ, ଟିକେ ଅପଡେଟ୍ ଦିଅନ୍ତୁ ଘଟଣା ବାବଦରେ।
ଦେଖନ୍ତୁ, ଯେଉଁ ଚିତ୍ର ଆସୁଛି ବେଗୁନିଆ ଥାନା ଅନ୍ତର୍ଗତ ଯେଉଁ ଦେଉଳି ଗାଁ ରହିଛି, ଦେଉଳିରେ ଗୋଟେ ବାଣ ବିସ୍ଫୋରଣ ହେଇଛି, ଯେଉଁ ବାଣରେ ପାଖାପାଖି ଦୁଇଟି ଘର, ଅଶୋକ ମଲ୍ଲିକଙ୍କର ଘର ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ଏବଂ ଯେଉଁ ସ୍ୱାମୀ ସ୍ତ୍ରୀ ଉଭୟ ବାଣ ଭିଡୁଥିବା ସମୟରେ ଏହି ବିସ୍ଫୋରଣ ଘଟିଥିଲା, ଯାହାଫଳରେ ଉଭୟ ମଧ୍ୟ ଗୁରୁତର ହୋଇଛନ୍ତି ଏବଂ ଗୁରୁତରଙ୍କୁ ବର୍ତ୍ତମାନ ଖୋର୍ଦ୍ଧା ହସ୍ପିଟାଲ ସ୍ଥାନାନ୍ତରିତ କରାଯାଇଛି। ଏବଂ ଆମେ ଯାହା ଚିତ୍ର ଦେଖାଉଥିଲେ ଯେ କ୍ରମାଗତ ଭାବରେ ଏଇ ଯେଉଁ ପରିବାର ବା ଏଇ ଯେଉଁ ଦମ୍ପତି ବାଣ ଭିଡୁଥିଲେ ଏବଂ ଆଗରୁ ମଧ୍ୟ ତାଙ୍କ ନାଁରେ ଥାନାରେ ମଧ୍ୟ ଅନେକ କେସ୍ ମଧ୍ୟ ରହିଛି ଏବଂ ଆରେଷ୍ଟ ମଧ୍ୟ ଗିରଫ ମଧ୍ୟ ହୋଇଛନ୍ତି, ଯାହା ପୁଲିସର ସୂଚନା ରହିଥିଲା। ଦୀପାବଳି ସମୟରେ ମଧ୍ୟ ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା ଏବଂ ପୂର୍ବରୁ ମଧ୍ୟ ଆହୁରି ଅନେକ ବାର ମଧ୍ୟ ସେ ଗିରଫ ହୋଇଛନ୍ତି, କିନ୍ତୁ ତାଙ୍କର ସେ ଯେଉଁ ବାଣ ଭିଡ଼ିବାର ଯେଉଁ ନୀତିକାନ୍ତି ରହିଛି ବା କାର୍ଯ୍ୟକ୍ରମ ରହିଛି ସେଥିରୁ ସେ ହଟି ନଥିଲେ ଏବଂ କ୍ରମାଗତ ଭାବରେ ଆଜି ସକାଳୁ ବାଣ ଭିଡୁଥିବା ବେଳେ ଏଭଳି ଏକ ଦୁଃଖଦ ଘଟଣା ଘଟିଥିଲା ଏବଂ ବିସ୍ଫୋରଣ ଏତେ ଭୟାନକ ଥିଲା ଯେ ତାଙ୍କର ଦୁଇ ବଖରା ଆଜବେଷ୍ଟ ଘର ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଯାଇଥିଲା ଏବଂ ତୁରନ୍ତ ଘଟଣାସ୍ଥଳରେ ଆମ୍ବୁଲାନ୍ସ ସୂଚନା ଦେଇଥିଲେ ଏବଂ ଆମ୍ବୁଲାନ୍ସ ଆସି ସେମାନଙ୍କୁ ଖୋର୍ଦ୍ଧା ହସ୍ପିଟାଲକୁ ନିଆଯାଇଛି। ସେମାନେ ବର୍ତ୍ତମାନ ବହୁତ ଗୁରୁତର ଥିବାର ସୂଚନା ମିଳିଛି ଏବଂ ଯାହା କୁହାଯାଉଛି ଯେ ଇଏ ପାରମ୍ପରିକ ଭାବରେ ଏଭଳି ଭାବରେ କ୍ରମାଗତ ଭାବରେ ବାଣ ଭିଡୁଛନ୍ତି ଏବଂ ସୌଭାଗ୍ୟବଶତଃ ଭାବରେ ଯଦି ଦେଖିବା ତାହେଲେ ତାଙ୍କର ପାଖ ଘର ବା ସାହିର ଅନ୍ୟ କୌଣସି ଘରରେ ଏହି ବିସ୍ଫୋରଣରେ କୌଣସି କ୍ଷୟକ୍ଷତି ହେଇନାହିଁ ବା ସେମାନେ ଆଘାତପ୍ରାପ୍ତ ମଧ୍ୟ ହେଇନାହାନ୍ତି ଏବଂ ପାଖାପାଖି କହିବା ପାଇଁ ଗଲେ ଯେ ଅନ୍ୟ ଘର ଗୁଡ଼ିକ ସୁରକ୍ଷିତ ଥିବାବେଳେ କେବଳ ଏଇ ଦୁଇ ଦମ୍ପତି ସମ୍ପୂର୍ଣ୍ଣ ଭାବରେ ଗୁରୁତର ଅଛନ୍ତି। ସୁଶ୍ରୀ,
କିନ୍ତୁ ବଡ଼ କଥା ରମେଶ କି କେମିତି କଣ ବେଆଇନ କାମ ଚାଲିଥିଲା, ବାଣ ଭିଡ଼ା ଚାଲିଥିଲା, ପୋଲିସକୁ କେମିତି ଖବର ନଥିଲା ଏବଂ ପୋଲିସ କହୁଛି କି ପୂର୍ବରୁ ସେ ଗିରଫ ବି ହୋଇଛନ୍ତି ଏଭଳି କାରବାରରେ?
ନିଶ୍ଚୟ ଭାବରେ ଆମେ ମଧ୍ୟ ପୁଲିସଙ୍କର ମତାମତ ନେଇଥିଲୁ ଯେ ଦେଉଳି ଗ୍ରାମର ଏଇ ଯେଉଁ ପରିବାର ହେଉଛନ୍ତି କ୍ରମାଗତ ଭାବରେ ବାଣ ଭିଡୁଛନ୍ତି ଏବଂ ସେମାନେ ମଧ୍ୟ ଲଗାତାର ଭାବରେ ଏଇ ବାଣ ବର୍ତ୍ତମାନ ଭିଡ଼ି ଆସୁଛନ୍ତି। ତାଙ୍କୁ ମଧ୍ୟ ଅନେକ ବାର ପୋଲିସ ବର୍ତ୍ତମାନ ତାଙ୍କୁ ଗିରଫ କରିଥିଲା। ତେବେ ଅନ୍ୟପଟେ ଯଦି ଦେଖିବା ତାହେଲେ ଏଇ ଯେଉଁ ପରିବାରର ଯେଉଁ ଏଇ ଦୁଇ ଜଣ ଯାକ ମଧ୍ୟ କ୍ରମାଗତ ଭାବରେ ବାଣ ବର୍ତ୍ତମାନ ସେମାନେ ଭିଡୁଥିଲେ ଏବଂ ଯାହା ପୁଲିସର ସୂଚନା ଅଛି ଯେ ଯେତିକି ଆବଶ୍ୟକ ଅଛି ସେତିକି ବାଣ ସେମାନେ ଭିଡୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ବାଣ ଗୁଡ଼ିକୁ ସେମାନେ ବିକି ଦେଉଛନ୍ତି। ତେବେ ଯେତେବେଳେ ପୋଲିସର ଚଢ଼ାଉ ରହୁଛି ବା କେଉଁଠୁ ସେମାନଙ୍କର ସୂଚନା ପରେ ଚଢ଼ାଉ ରହୁଛି, ସେତେବେଳେ ମଧ୍ୟ ପୋଲିସକୁ ସେମାନେ ଧରାଛୁଆଁ ଦେଉନାହାନ୍ତି ବା ଅନ୍ୟ ସମୟରେ ମଧ୍ୟ ପୋଲିସ ହାତରୁ ଖସି ଯାଉଛନ୍ତି। ତେବେ ୟାଙ୍କ ବିରୁଦ୍ଧରେ ମଧ୍ୟ ସଙ୍ଗୀନ ଅଭିଯୋଗ ଥିଲା। ଲଗାତାର ଭାବେ ଅନେକ ଥର ମଧ୍ୟ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି ଏବଂ ସେ ମଧ୍ୟ।
ବହୁତ ବହୁତ ଧନ୍ୟବାଦ ରମେଶ, ଆମ ସହିତ ଯୋଡ଼ି ହେଇଥିଲେ ଅଧିକ ଆଲୋଚନା ପାଇଁ। ଯାହା କହୁଥିଲେ କି ପୋଲିସ ଏ ବ୍ୟକ୍ତିଙ୍କୁ ପୂର୍ବରୁ ଗିରଫ ମଧ୍ୟ କରିଛନ୍ତି, କିନ୍ତୁ ବେଆଇନ ବାଣ କାରବାରରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ସ୍ୱାମୀ ସ୍ତ୍ରୀ ଯିଏକି ବାଣ ଭିଡୁଥିଲେ ଘରେ ଏବଂ ବିସ୍ଫୋରଣ ହେବା ଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଧନ୍ୟବାଦ ରମେଶ।